ଏଥିରେ ସନ୍ଦେହ ଅଛି? କଂଗ୍ରେସ ଲୋକ ଆମେ ଏକ ହେଇଗଲେ ସେ ଦୁଇଟା ଯାକ ଦଳ କୁଆଡ଼େ ଉଡ଼ିଯିବ ତା ପତ୍ତା ମିଳିବନି।
ବଡ଼ ପୁଅ ମଧ୍ୟ କାନ୍ଦି ପକେଇଲେ।
ଆଜି ଦି ପୁଅ ନାଇଁ, ଦି ପୁଅ ଯାକ ଆଜି ମୋ ସାଥିରେ ବସି ଜଳଖିଆ କରିଛନ୍ତି ଘରେ। ଯେତେବେଳେ ମୁଁ ଭିତରକୁ ଗଲି, 9 ମାସ ମୋତେ ବାହାର କରିଦିଆଯାଇଥିଲା ଅନ୍ୟାୟ ଭାବେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଫେର କଂଗ୍ରେସକୁ ମୋତେ ନିଆଗଲା। ଯେତେବେଳେ ମୁଁ ମୋ ଘରକୁ ଫେରିଲି, ଆଖିରୁ ଲୁହ ଆନନ୍ଦରେ ବୋହିଗଲା। ଏ ଅର୍ବାନ ମିନିଷ୍ଟର ଯାହା ସମ୍ ହସ୍ପିଟାଲ ବାଟରେ ବେକେ ପାଣି, କ୍ୟାପିଟାଲର ଝାଡ଼ା ପରିସ୍ରା ପାଣି, ଲୋକ ଯାଇପାରୁନାହାନ୍ତି। ରାଜଧାନୀ ଉପରେ ଯଦି ରାଜଧାନୀ ଛାତି ଉପରେ ପୋଚଡ଼ା ପୋକ ପାଣି, ସମ୍ ହସ୍ପିଟାଲ ଗଲାବେଳକୁ ବାଁ ପଟେ ଏ ଗୋଟେ ସମ୍ ହସ୍ପିଟାଲର ମାଲିକ ସେ ଅଞ୍ଚଳ ଯାକ ଜମି ନେଇଯାଇଛି, ସବୁ ଜମି ନେଇଯାଇଛି, ଚାରିଆଡ଼େ ଘର କରିଛି। ମୋ ନିର୍ବାଚନ ମଣ୍ଡଳୀ ଥିଲା, ତାକୁ ଖଣ୍ଡିଏ ଜାଗା ଦିଆହେଇଥିଲା ସମ୍ ହସ୍ପିଟାଲ ପାଇଁ ସାଁପୁରରେ। ମୁଇଁ ଯାଇଥିଲି ନଳିନୀ ମହାନ୍ତିଙ୍କ ରିକ୍ୱେଷ୍ଟ ଉପରେ, ସେ ଟୋଟାଲ ଏରିଆ ନେଇଯାଇଛି। ଜଟଣୀ ଏରିଆରେ ତାର 300 ଏକର ଜମି ସେ ନେଇଛି ଏଇନା, ଅଥଚ ରାସ୍ତାଟାକୁ କିଛି କରିବନି। ସେ ଚାରିଆଡ଼େ ଘର କରିଛି, ଖାଲି ପଇସା ଆଦାୟ କରିବ। ବେକେ ପାଣି,
ଖାଲି ଅସନା ପାଣି ଆଜ୍ଞା, ୱେଷ୍ଟ ୱାଟର ପୁରା।
ମଇଳା ପାଣି, ପରିସ୍ରା ପାଣି, କଚା ପାଣି, ସେ କରିବନି, ଖାଲି ସରକାର କରିବେ। ସେ ଆମ ଏରିଆରେ ଏତେ ବଡ଼ ହସ୍ପିଟାଲ କରିଛି, ଗୋଟେ ଟ୍ୟୁବୱେଲ କୋଉ ଗାଁରେ କରିନି, ନା ରାସ୍ତା ନା କିଛି ଉପକାର। କେବଳ ଆମେ ଉପକାର ପାଇଛୁ। ସାରା ଓଡ଼ିଶା, ଓଡ଼ିଶା ବାହାରୁ ବହୁ ଗରିବ ପେସେଣ୍ଟ ଆସି ଭଲ ହେଇଯାଉଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ। କିନ୍ତୁ ଆମ ଅଞ୍ଚଳ ପାଇଁ କିଛି କରିନି ସେ। ବେକେ ପାଣି, ପଚରା ପାଣି ସମ୍ ହସ୍ପିଟାଲ ପାଖରେ ଟଙ୍କାଟା ଖର୍ଚ୍ଚ କରୁନି ସେ, ସରକାରଙ୍କ ଉପରେ ନିର୍ଭର କରିଛି କରିବା ପାଇଁ। ମନୋଜ ନାୟକ, ଦୁଃଖଦାୟକ ଘଟଣା।
ଆଜ୍ଞା ସୁରାଇ,
ସୁରେଶ, ଆପଣ ଦୀର୍ଘ ଦିନ ପରେ କଂଗ୍ରେସକୁ ଫେରିଛନ୍ତି, ଆଉ କଂଗ୍ରେସକୁ ଯୋଉ ଅନ୍ୟ ନେତାମାନେ ବହିଷ୍କୃତ ହୋଇଛନ୍ତି ସେମାନେ ଫେରିବେ କି?
ସବୁ ଫେରିବେ, ବହୁତ ଫେରିବେ, ଫେରିବେ।
ସୌମ୍ୟରଞ୍ଜନ ପଟ୍ଟନାୟକ ଫେରିବେ କି?
ଜଣା ପଡ଼ିଗଲାଣି ତାଙ୍କ ଡାଇଲଗରୁ। ତାଙ୍କ ଶ୍ୱଶୁର କଥା କହୁଥିଲେ, ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ଶାଶୁ ଥିଲେ ଏମପି, ତାଙ୍କ ଭାଇ ଥିଲେ ମନ୍ତ୍ରୀ, ପିସି ସଭାପତି। ଜଣାପଡ଼ୁଛି ଚାରିଆଡ଼େ। ପ୍ରଦୀପ ମାଝୀ ବି ଆସିପାରନ୍ତି, ଇଏ ପ୍ରଫୁଲ୍ଲ ମାଝୀ ବି ଆସିପାରନ୍ତି। ବହୁ ଲୋକ ଫେରିବେ ବୋଲି ମୋତେ ଜଣାପଡ଼ିଲାଣି। କାରଣ 7 ମାସ ଗାର୍ଡ଼ିଆନ ଲେସ୍ ଥିଲୁ ଆମେ, ମୁରବୀ ଶୂନ୍ୟ। ଯାହା ହଉ, ରାହୁଲ ଗାନ୍ଧୀ ଖଗଡ଼େ ଭକ୍ତ ଦାସକୁ ସଭାପତି କରି ପଠେଇଛନ୍ତି, ଅଜୟକୁ ପଠେଇଛନ୍ତି ସେକ୍ରେଟାରୀ କରି, ଖୁବ୍ ବଢ଼ିଆ ହବ। ଭକ୍ତ ଦାସ ଭଲ ଲୋକ, 3ଟା ରାଜ୍ୟର ସେକ୍ରେଟାରୀ ଚାର୍ଜ ଥିଲେ, 2ଟା ରାଜ୍ୟରେ ସରକାର କରିଛନ୍ତି, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ। ମୁଁ ଆଶା କରୁଛି ସେ ଆସିବା ଦ୍ୱାରା ଜଣେ ଅନେଷ୍ଟ ଲୋକ, ଡାଇନାମିକ ଲୋକ ପଦଯାତ୍ରା କରୁଛନ୍ତି। କାଲି ସେ ଆରମ୍ଭ କରିବେ। ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଅନ୍ୟାନ୍ୟ ପୁରୀ ଜିଲ୍ଲା ଭାଇମାନେ ଏକାଠି ହେଇ ତାଙ୍କୁ ପୁରୀ ପାଟ, ଜଗନ୍ନାଥଙ୍କ ପାଟ କାଲି ଏରୋଡ୍ରମରେ ପିନ୍ଧେଇ ପାଇକ ପରମ୍ପରା ଅନୁସାରେ ନାଚ ଗୀତ କରି ତାଙ୍କୁ ଲିଙ୍ଗିପୁର ନେବୁ। ସେଠି ଖାଇବା ପିଇବା ହେବ। ତାପରେ ଆମେ ରାତିରେ ତାଙ୍କୁ ନେଇ ପିପିଲିରେ ଛାଡ଼ିବୁ। ପିପିଲିରେ ନାଇଟ୍ ହଲ୍ଟ କରିବେ, ଚନ୍ଦନପୁରରେ ନାଇଟ୍ ହଲ୍ଟ କରିବେ, ପୁରୀ ଦର୍ଶନ କରିବେ, ପଦଯାତ୍ରା କରି ଯିବେ ଲୋକଙ୍କ ସାଥିରେ। ହଜାର ହଜାର ଲୋକ ବାହାରିଲେଣି ତାଙ୍କ ସାଥିରେ ଚାଲିବା ପାଇଁ। କାଲି 10,000 ଲୋକ ଏରୋଡ୍ରମରୁ ଆମେ ବାହାରି ତାକୁ ନେଇକି ଯିବୁ ଲିଙ୍ଗିପୁର, ଲିଙ୍ଗିପୁରରୁ ପିପିଲିରେ ଛାଡ଼ିବୁ।
ସୁରାଇ, ଆପଣ ଏବେ ଆସିଲା ପରେ ବିଜେଡି ଆଉ ବିଜେପି ଭିତରେ ଛନକା ପଶିଲା କି ନାହିଁ?
ଏଥିରେ ସନ୍ଦେହ ଅଛି? କଂଗ୍ରେସ ଲୋକ ଆମେ ଏକ ହେଇଗଲେ ସେ ଦୁଇଟା ଯାକ ଦଳ କୁଆଡ଼େ ଉଡ଼ିଯିବ ତା ପତ୍ତା ମିଳିବନି।
ସବୁ ଛାନିଆ, ପାଣ୍ଡିଆନ ମଧ୍ୟ ଛାନିଆ ହେବେ।
ସମସ୍ତେ ଛାନିଆ ହେଇଯିବେ।
ଆପଣ ଦିନ ଥିଲା ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସପୋର୍ଟ କରୁଥିଲେ।
କିଛି ଦିନ ତଳେ ସପୋର୍ଟ କରୁଥିଲେ।
ସେମିତି ସେ କାମ କରିଛନ୍ତି, ସମର୍ଥନ କରିବାନି? ମୋ ଏରିଆରେ ହାରାହାରି 20,000 କୋଟି ଟଙ୍କାର କାମ କରିଛନ୍ତି ସେ।
ଆଜ୍ଞା, ପାଣି ଦେଇଛି ଆମକୁ।
ରାସ୍ତା କାହିଁ ତମ ରାସ୍ତା?
ପାଣି।
ତମ ରାସ୍ତା ମଳିପଡ଼ା ଯୋଉ
ଆଜ୍ଞା। ଆଜ୍ଞା।
ରାସ୍ତା, ଗୋଠପାଟଣା ରାସ୍ତା, ମେନ୍ ରୋଡ ରାସ୍ତା, କାଟଣୀ ରାସ୍ତା।
କାଟେଣି କାଟେଣି ଯାଏ।
ଆପଣଙ୍କ ସାନ ପୁଅ କହୁଛନ୍ତି ବି ବହୁତ ଖୁସି, ବାପା ଗଲେ ଆମେ ବି ଖୁସି ଅଛୁ।
ହଁ, ଗୋଟେ ଜାତୀୟ ଦଳରେ ମୁଁ ଥିଲି 60 ବର୍ଷ, ଖୁସି ହବନି ପୁଅ ମୋର? ଦି ପୁଅକୁ ଧନ୍ୟବାଦ।
ବଡ଼ ପୁଅ ମଧ୍ୟ କାନ୍ଦି ପକେଇଲେ।
ଆଜି ଦି ପୁଅ ନାଇଁ, ଦି ପୁଅ ଯାକ ଆଜି ମୋ ସାଥିରେ ବସି ଜଳଖିଆ କରିଛନ୍ତି ଘରେ। ବଡ଼ ସିଦ୍ଧାର୍ଥ, ମନ୍ମଥ ଦି ପୁଅ ଯାକ ଆଜି ଭାରି ପ୍ରଶଂସା କରିଛନ୍ତି ମୋତେ ଏବଂ ମୁଁ ଆଶା କରୁଛି
କଂଗ୍ରେସକୁ ଯୋଉ ନେତାମାନେ ଫେରିବେ ବୋଲି କୁହାଯାଉଛି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କଲେ?
ହଁ, କଲେଣି, ଚାରି ପାଞ୍ଚ ଜଣ କଲେଣି। ଭୂପେନ୍ଦ୍ର ସିଂ କଥା ହେଇଛନ୍ତି, ଆମ ଇଏ ପ୍ରଦୀପ ମାଝୀ କଥା ହେଇଛନ୍ତି, ଇଏ ପ୍ରଫୁଲ୍ଲ ମାଝୀ କଥା ହେଇଛନ୍ତି, ସୁରେନ୍ଦ୍ର ସିଂ ବଇ କଥା ହେଇଛନ୍ତି। ବହୁ ଲୋକ ଆଲୋଚନା କରୁଛନ୍ତି, ବହୁ ଲୋକ କଂଗ୍ରେସରେ ମିଶିବେ। ଆଉ ଭକ୍ତ ଦାସଟା ଭଲ ଲୋକ, ଅନେଷ୍ଟ ଲୋକ, ଡାଇନାମିକ ଲୋକ, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
କାଲି ସଂକଳ୍ପ ଦିବସରେ କ'ଣ ଆଭିମୁଖ୍ୟ ରହିବ?
ବିରାଟ ପଟୁଆର କରି ଆମେ ଏରୋଡ୍ରମରୁ ତାଙ୍କୁ ରିସିଭ୍ କରିବୁ। ଜଗନ୍ନାଥଙ୍କ ପାଟ ଆଣିଛୁ, ପିନ୍ଧେଇବୁ ସେକ୍ରେଟାରୀଙ୍କି ଆଉ ଭକ୍ତ ଦାସଙ୍କୁ। ବାଜା ବଜେଇ ପାଇକ ପରମ୍ପରା ଅନୁସାରେ ପ୍ରଶସନ କରି ନେଇକି ଯିବୁ ଲିଙ୍ଗିପୁର। ସେଠି ଭୋଜନ ହେବ, ତାପରେ ବିଶ୍ରାମ ହେବ, ତାପରେ ପିପିଲି ନେଇ ଛାଡ଼ିବୁ। ନାଇଟ୍ ହଲ୍ଟ କରିବେ, ତା ପରଦିନ ଯିବେ ଚାଲିକିରି ମଙ୍ଗଳପୁର ଦେଇ, ସାକ୍ଷୀଗୋପାଳ ଦେଇ, ଆମର ଏଠି ଚନ୍ଦନପୁରରେ ନାଇଟ୍ ହଲ୍ଟ କରିବେ। ତା ପରଦିନ ଯାଇ ପୁରୀ ଯିବେ, ପୁରା ପଦଯାତ୍ରା କରିବେ। ବିରାଟ ପତୁଆର ବାହାରୁଛି।
ସେଦିନ ସୁରାଇ ଆପଣଙ୍କ ପାଦରେ ପ୍ରବେଶ କଲେ, ଆପଣଙ୍କ ଆଖିର ଯେଉଁ ଲୁହ ଆସିଥିଲା, ଆପଣ ଯେ ସବୁବେଳେ ଅନ୍ୟମାନଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରନ୍ତି, ଆପଣଙ୍କ ଆଖିର ଲୁହ ଦେଖି ବହୁ କଂଗ୍ରେସ ନେତା ମଧ୍ୟ କାନ୍ଦିଥିଲେ। କ'ଣ କହିବେ, କେମିତି କ'ଣ ଆସିଥିଲା?
ଆରେ ବାବୁ, 80 60 ବର୍ଷ ହେଲା ମୁଁ କଂଗ୍ରେସ କାମ କରିଛି। ସେ ଘର ତିଆରି କରିଛି ନନ୍ଦିନୀ ଦେବୀଙ୍କ ସାଥିରେ ଏବଂ ସେ ଉପରେ ଯେଉଁ ତିଆରି ହେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ ସାଥିରେ। ଯେତେବେଳେ ମୁଁ ଭିତରକୁ ଗଲି, 9 ମାସ ମୋତେ ବାହାର କରିଦିଆଯାଇଥିଲା ଅନ୍ୟାୟ ଭାବେ। ଭକ୍ତ ଦାସଙ୍କ ନେତୃତ୍ୱରେ, ଖଗଡ଼େଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଫେର କଂଗ୍ରେସକୁ ମୋତେ ନିଆଗଲା। ଯେତେବେଳେ ମୁଁ ମୋ ଘରକୁ ଫେରିଲି, ଆଖିରୁ ଲୁହ ଆନନ୍ଦରେ ବୋହିଗଲା।
ଆନନ୍ଦ ଲୁହ ଥିଲା।
ଆନନ୍ଦର ଲୁହ। ମାଡ଼ି ଚାଲ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।